ବଦଳିଲା ଏଟିଏମ୍ ଟ୍ରାଞ୍ଜାକ୍ସନ୍ ନିୟମ। ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ପଡ଼ିବ ମହଙ୍ଗା। ଫ୍ରି ଲିମିଟ୍ରୁ ଅଧିକ ଥର ଟଙ୍କା ଉଠାଇଲେ ଆପଣଙ୍କୁ ଗଣିବାକୁ ପଡ଼ିବ ପଇସା। ହଁ ଦର୍ଶକ ବନ୍ଧୁ, ମେ ମାସ ଆରମ୍ଭରୁ ଏଟିଏମ୍ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ ଫ୍ରି ଲିମିଟ୍ ପରେ ଏଟିଏମ୍ ସେବା ଚାର୍ଜ ବଢ଼ାଇବାକୁ ଅନୁମତି ଦେଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଗ୍ରାହକ ପ୍ରତି ମାସରେ ନିଶ୍ଚିତ ସଂଖ୍ୟକ ଟ୍ରାଞ୍ଜାକ୍ସନ୍ କରିପାରିବେ, ଅର୍ଥାତ୍ ଟଙ୍କା ଉଠାଇ ପାରିବେ। ଯଦି ଆପଣ ଟଙ୍କା ଉଠାଇବା ପାଇଁ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରନ୍ତି, ତେବେ ଏହା ମଧ୍ୟ ଆପଣଙ୍କର ଜାଣିବା ନିହାତି ଜରୁରୀ। ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଧାର୍ଯ୍ୟ ଲିମିଟ୍ ପରେ ଟଙ୍କା ଉଠାଇଲେ ଅଧିକ ଚାର୍ଜ ଦେବାକୁ ପଡ଼ିବ। ପୂର୍ବରୁ ଏଥିପାଇଁ 17 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଏବେ ତାହା 19 ଟଙ୍କା ହୋଇଯିବ। ଏଥିସହିତ ବାଲାନ୍ସ ଚେକ୍ କରିବା ମଧ୍ୟ 7 ଟଙ୍କାରୁ ବଢ଼ି 9 ଟଙ୍କା କରାଯାଇଛି। ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଅନ୍ୟ ଏଟିଏମ୍ରୁ ମାସକରେ ମେଟ୍ରୋ ସହରରେ 5 ଥର ଲିମିଟ୍ ଦେଉଥିବା ବେଳେ ନନ୍ ମେଟ୍ରୋ ସହରରେ 3 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ସୁବିଧା ଦେଇଥାଏ। ଏଥିସହ ଜାଣି ରଖନ୍ତୁ ଯେ ହ୍ୱାଇଟ୍ ଲେବଲ୍ ଏଟିଏମ୍ ସରକାରୀ ଏବଂ ଘରୋଇ ବ୍ୟାଙ୍କର ଏଟିଏମ୍ ପରି କାମ କରେ। ବ୍ୟାଙ୍କ ବଦଳରେ ଏହାକୁ ଘରୋଇ କିମ୍ବା ଅଣ ବ୍ୟାଙ୍କିଂ ଫିନାନ୍ସିଆଲ କମ୍ପାନୀ ଦ୍ୱାରା ନିବେଶ କରାଯାଏ। ଏଥିରେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ବ୍ୟାଙ୍କ ୟୁଜର ନିଜର ଫ୍ରି ମନ୍ଥଲି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପରେ ଟଙ୍କା ଉଠାଇଲେ ଏହି ଚାର୍ଜ ଲାଗୁ ହେବ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।